ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଆ ଗାଇଡ଼, ଯେଉଁଠି ଆପଣମାନେ ବିଲକୁଲ ଫ୍ରିରେ ଓଡ଼ିଶା ସିଟି ପରୀକ୍ଷା ପାଇଁ କ୍ଲାସ୍ ନେଇପାରିବେ ୱିଥ୍ ଫୁଲ୍ ନୋଟ୍ସ। ସେଥିପାଇଁ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ। ଆଉ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ସେଠି ଆପଣ PDF ସହିତ କ୍ଲାସ୍ର ଲିଙ୍କ୍ ପ୍ରୋଭାଇଡ଼ କରାଯାଉଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି କ'ଣ? ଗୋଟେ ୱାର୍ଡ଼ ଅଛି କ୍ଷତ୍ରିୟ। ଏଇ ଯେଉଁ ଶବ୍ଦ ରହିଛି, ଏଇଟା କେଉଁ ପ୍ରକାର ଶବ୍ଦ ଅଟେ? ଚାରିଟା ଅପସନ୍ ଦେଇଛି, ଯୌଗିକ ରୂଢ଼, ତାପରେ ଯୌଗିକ ଶବ୍ଦ, ମୌଳିକ ଶବ୍ଦ ଆଉ ଦେଇଛି ରୂଢ଼ ଶବ୍ଦ। ପ୍ରଥମ ରଖନ୍ତୁ, ରୂଢ଼ ଶବ୍ଦ କାହାକୁ କୁହାଯାଇଥାଏ? ମାନେ ଯେଉଁ ଶବ୍ଦ ଏକ ଅର୍ଥ ବିଶେଷ ତଥା ବସ୍ତୁ ବିଶେଷ ପାଇଁ ଉପଯୁକ୍ତ ହୋଇଥାଏ, ତାକୁ ରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍, ମନେକର ଆମେ ଚେୟାର ନେଇଯାଉଛୁ କିମ୍ବା କୁର୍ଚି ନେଇଯାଉଛୁ। କୁର୍ଚି ମାନେ କ'ଣ? ଆମେ କୁର୍ଚିକୁ ଦେଖିଲା ମାତ୍ରେ କହୁଛୁ ନା ଏଇଟା ହେଉଛି ଗୋଟେ ଚାରିଟା ୟାର ମାନେ ଗୋଡ଼ ଅଛି ଆଉ ଏଥିରେ ବସିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ। ମନେକର ଯେଉଁ ଫୁଲ ଦେଖିଲେ, ଆମେ ଫୁଲ କହୁଛୁ ଏଇଟା ଗୋଟେ ପ୍ରକାର ମାନେ ଫୁଲ, ଯେଉଁଟାକି ଆମେ ଭଗବାନ କାର୍ଯ୍ୟରେ ୟୁଜ୍ କରାଯାଇପାରିବ କିମ୍ବା ଆଉ କୌଣସି କାର୍ଯ୍ୟରେ ୟୁଜ୍ କରାଯାଇପାରିବ। ମାନେ ତାକୁ ଦେଖିଲା ମାନେ ଆମର ଯେଉଁଟାକି ଗୋଟେ କ'ଣ ହେଉଛି, ମାନେ କହିପାରିବା ଆମେ ଏକ ବିଶେଷ ଅର୍ଥ ପ୍ରକାଶ ପାଉଛି, ତାକୁ ରୂଢ଼ ଶବ୍ଦ କୁହାଯାଇଥାଏ। ମୌଳିକ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦରୁ ଗୋଟେ ବର୍ଣ୍ଣ ଆମେ କାଟିପାରିବା ନାହିଁ, ତାକୁ ମୌଳିକ ଶବ୍ଦ ବୋଲି କୁହାଯାଇଥାଏ। ମାନେ ଗୋଟେ ବର୍ଣ୍ଣ କାଟିଦେଲା ପରେ ତାର ଅର୍ଥ ହାନି ଘଟିଯାଇଥାଏ। ମନେକର ମାଟି, ଯଦି ଆମେ ଟି ମାଟା କାଟିଦେଉ, ତାହେଲେ କ'ଣ ଟି ଆସୁଛି। ଟିର କୌଣସି ଅର୍ଥ ନାହିଁ। ସେଥିପାଇଁ ଏହାକୁ କୁହାଯାଉଛି ମୌଳିକ ଶବ୍ଦ କୁହାଯାଉଛି। ଯୌଗିକ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦ ଦୁଇ କିମ୍ବା ଦୁଇରୁ ଅଧିକ ଶବ୍ଦ ଯୋଗରେ ତିଆରି ହୋଇଥାଏ, ତାକୁ ଯୌଗିକ ଶବ୍ଦ କୁହାଯାଇଥାଏ। ଆମେ ଏକ୍ଜାମ୍ପଲ୍ ନେବା ହିମାଳୟ, ଦୁଇଟା ଶବ୍ଦରେ ତିଆରି ହେଇଛି। ପ୍ରଧାନମନ୍ତ୍ରୀ ଦୁଇଟା ଶବ୍ଦରେ ତିଆରି ହେଇଛି। ଏଭଳି ଶବ୍ଦକୁ ଯୌଗିକ ଶବ୍ଦ କୁହାଯାଇଥାଏ। ଯୌଗିକ ଶବ୍ଦ କାହାକୁ କୁହାଯାଇଥାଏ? ଦେଖନ୍ତୁ, ଯୌଗିକ ଶବ୍ଦ ତାହାକୁ କୁହାଯାଇଥାଏ ଯେଉଁଟାକି ଯୌଗିକ ତ ହେଇଥିବେ, କିନ୍ତୁ ତାର ମାନେ ଯେଉଁ ଅର୍ଥ ରୂଢ଼ ହେଇଥିବ, ତାକୁ ଯୌଗିକ ଶବ୍ଦ କୁହାଯାଇଥାଏ। ମାନେ ସେ କ'ଣ କରିଥାଏ? ନିଜର ଅର୍ଥ ଛାଡ଼ିକି ଅଲଗା ଅଲଗା ଅର୍ଥକୁ ବୁଝାଇଥାଏ। ଯେମିତି ଆମେ କହିବା, ଗୋଟେ ଏକ୍ଜାମ୍ପଲ୍ ହେଉଛି ପଙ୍କଜ କିମ୍ବା ଲମ୍ବୋଦର, ତାପରେ ଆମେ କହୁଛୁ ପୀତାମ୍ବର। ଏ ଯେଉଁ ଶବ୍ଦ ରହିଲା, ତାକୁ କୁହାଯାଇଥାଏ ଯୌଗିକ ଶବ୍ଦ ବୋଲି କୁହାଯାଇଥାଏ। ହଁ, ସେମାନେ ତ ରୂଢ଼ ଶବ୍ଦ ହେବେ, ତା ସହିତ ଯୌଗିକ ଶବ୍ଦ ମଧ୍ୟ ହୋଇଥାନ୍ତି, କିନ୍ତୁ ସେମାନେ କ'ଣ ହୁଅନ୍ତି, ଯେଉଁଟାକି ଡାଇରେକ୍ଟ ନ ବୁଝେଇକି ତାର ଅର୍ଥ ଅଲଗା ଏକ ବିଶେଷତ୍ୱକୁ ବୁଝାଇଥାଏ। ତାହେଲେ କ୍ଷତ୍ରିୟ, ୟାକୁ ଯୌଗିକ ଶବ୍ଦ ବୋଲି କୁହାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କେଉଁ ଶବ୍ଦ କୁହାଯାଇଥାଏ? ତାକୁ ଆମେ କହିଥାଉ କ'ଣ? ତାକୁ କୁହାଯାଇଥାଏ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। ମୌଳିକ ଶବ୍ଦ କୁହାଯିବ ନାହିଁ, ଯୌଗିକ ଶବ୍ଦ କୁହାଯିବ ନାହିଁ, ରୂଢ଼ ଶବ୍ଦ ମଧ୍ୟ କୁହାଯିବ ନାହିଁ। ମାନେ କ୍ୱେଶ୍ଚନ୍ କ'ଣ ଅଛି କହିଲେ, ଯଦି ମାନେ ମୂଳ ଶବ୍ଦର ପୂର୍ବରୁ କିମ୍ବା ପରେ ଏକ ନୂଆ ରୂପ ସଂଯୋଗ କରି ଆମେ ଗୋଟିଏ ନୂତନ ଶବ୍ଦ ଗଠନ କରାଯାଉଛି, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଇଥାଏ। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ବିଶେଷଣ କୁହାଯାଇଥାଏ? ଦେଖନ୍ତୁ, ଆମେ କହୁଛେ ମାନେ ତାଙ୍କର ଚାରିଟା ପୁଅରୁ, ଚାରିଟା ପୁତ୍ରରୁ ଯେଉଁ ଦ୍ୱିତୀୟ ପୁତ୍ରଟା ଭଲ ପାଠ ପଢ଼େ। ଏଇ ଯେଉଁ ଚାରିଟା ପୁତ୍ର, ଚାରୋଟି କ'ଣ ଆମେ କ'ଣ କହୁଛେ? ୟାକୁ ସଂଖ୍ୟାବାଚକ କୁହାଯାଇଥାଏ। କିନ୍ତୁ ଯେଉଁ ଦ୍ୱିତୀୟ, ୟାକୁ କୁହାଯାଇଥାଏ ପୂରଣବାଚକ ବୋଲି କୁହାଯାଇଥାଏ। ଠିକ୍ ଅଛି। ମାନେ ଏକ ହେଲା, ଦୁଇ ହେଲା, ତିନି ହେଲା, ୟାକୁ ଆମେ ସଂଖ୍ୟାବାଚକ କହୁଛୁ, କିନ୍ତୁ ଏକକ, ଦ୍ୱିତୀୟ, ତୃତୀୟ, ୟାକୁ ପୂରଣବାଚକ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଇଥାଏ? ଯିଏକି କ୍ରିୟାକୁ ବିକଶିତ କରୁଥିବ, ବିଶେଷିତ କରୁଥିବ, ତାକୁ କ୍ରିୟାବାଚକ ବୋଲି କୁହାଯାଇଥାଏ। ଯିଏକି କ'ଣ କରୁଥିବ, ମାନେ କ୍ରିୟାକୁ ବିଶେଷିତ କରୁଥିବ। ଲାଇକ୍ ଏକ୍ଜାମ୍ ଆମେ କହୁଛୁ ଏକ୍ଜାମ୍ପଲ୍ ହିସାବରେ, ଜୋରରେ ପବନ ବହୁଛି। ଠିକ୍ ଅଛି, କ୍ରିୟାବାଚକ ବିଶେଷ ମାନେ ବିଶେଷଣ କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ଶବ୍ଦର ପରସ୍ପରର ବିପରୀତ ଅଟନ୍ତି? ଆଲୋକ ଉଜ୍ଜଳ ଭୁଲ ହେବ, ଦୟାଳୁ ଭୟାଳୁ ଭୁଲ ହେବ, କୀର୍ତ୍ତି ସୁକୀର୍ତ୍ତି ଭୁଲ ହେବ। ଏଇଟା ହେଉଛି ତୋଷ ଆଉ ତାର ଓଲଟା ହେଉଛି ରୋଷ। ମାନେ ଏଇ ଦୁଇଟା ଯେଉଁ ଅଛି, ଏମାନେ ହେଉଛନ୍ତି ଅଲଗା ହେଇପାରିବେ। ତାପରେ କ୍ୱେଶ୍ଚନ୍ ଅଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଇଥାଏ। ଏ ଯେଉଁ ଗଙ୍ଗା ଶବ୍ଦଟା ଅଛି, ଗଙ୍ଗା, ଏଇଟା ହେଉଛି କେଉଁ ପ୍ରକାର ବିଶେଷ୍ୟ ହୋଇପାରିବ? ବିଶେଷ୍ୟ ମାନେ କ'ଣ? ଯେଉଁ ପଦ କୌଣସି ଜାତି, ଗୁଣ, କ୍ରିୟାର ନାମକୁ ବୁଝାଇବ, ତାକୁ କୁହାଯାଇଥାଏ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଆଉ ଗଙ୍ଗା କୁହାଯାଏ, ୟାକୁ ଜାତିବାଚକ ବୋଲି ଆମେ କହୁଛୁ। ଖ ଅପସନ୍ ହେଉଛି ରାଇଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନୁସାର ଗୋଟେ ହେଲା, ଚନ୍ଦ୍ରବିନ୍ଦୁ ହେଲା, ୟାକୁ କି ବର୍ଣ୍ଣ କୁହାଯାଇଥାଏ? ୟାକୁ ଅନ୍ତସ୍ଥ ବର୍ଣ୍ଣ କୁହାଯିବ ନାହିଁ, ଉଷ୍ମ ବର୍ଣ୍ଣ ବି କୁହାଯିବ ନାହିଁ।
ଅଘୋଷ ବର୍ଣ୍ଣ ମଧ୍ୟ କୁହାଯିବନି। ୟାକୁ କୁହାଯାଇଥାଏ ଅଜକ ବାହୁ ବର୍ଣ୍ଣ କୁହାଯାଇଥାଏ ବା ୟାକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ବୋଧକ ଶବ୍ଦ? ପ୍ରଭଞ୍ଜନ ଭୁଲ ହେବ, ଅନଳ ଭୁଲ ହେବ, ପବନ ଭୁଲ ହେବ। ଏଇଟା ତଟିନୀକୁ ଆମେ ନଦୀ ମଧ୍ୟ କହିଥାଉ। କ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ ହୋଇଛି? ନିର୍, ନିକ୍ଷେପ ଭୁଲ ଅଛି, ନିଯୁକ୍ତ ଭୁଲ ଅଛି, ନିକଟ ମଧ୍ୟ ଭୁଲ ଅଛି। ଆନ୍ସର୍ ଅପସନ୍ ନିର୍ଣ୍ଣୟ। ନିର୍ଣ୍ଣୟ, ନିର୍ଣ୍ଣୟକୁ ଆମେ ରାଇଟ୍ କରୁଛେ। ଚଷୁ କାଟିବା, ଏହାର ଅର୍ଥ କ'ଣ? ଯାହାକୁ କୁହାଯାଇଥାଏ ବ୍ୟର୍ଥ ପରିଶ୍ରମ କରିବା। ଚଷୁ କାଟିବା ମାନେ କ'ଣ? ବ୍ୟର୍ଥ ପରିଶ୍ରମ କରିବା କୁହାଯାଇଥାଏ। ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ ହେବ? ବହିରଙ୍ଗକୁ କୁହାଯାଇଥାଏ, ୟାକୁ ଅନ୍ତରଙ୍ଗ ବୋଲି କୁହାଯାଇଥାଏ। ଅନୁରାଗ ଭୁଲ ହେବ, ଅନ୍ତର୍ନିହିତ ଭୁଲ ହେବ ଆଉ ଅଭ୍ୟନ୍ତରୀଣ ମଧ୍ୟ ଭୁଲ ହେବ। ଆପଣମାନେ ଯେଉଁ ସିଟିକ୍ ବୁକ୍ ପବ୍ଲିଶ କରାଯାଇଛି, ଆପଣମାନେ ୟାକୁ ମଗାଇ ପାରିବେ। ଯଦି ଆପଣମାନେ ଇ ବୁକ୍ ମଗାଉଛନ୍ତି, ତାହେଲେ ଆପଣଙ୍କୁ 149 ୟାର ଆସିଯିବ। ଯଦି ଆପଣ ପେପର ବୁକ୍ ମଗାଉଛନ୍ତି, ତାହେଲେ ଆପଣଙ୍କୁ 900 ରୁପିଜ୍ ଆସିଯିବ। ହେଲା, ଏଥିରେ ପାଖାପାଖି ଆପଣଙ୍କୁ 850 ପେଜ୍ର ଗୋଟିଏ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ପୁରାପୁରି ଫୁଲ୍ କମ୍ପ୍ଲିଟ୍ ଏଥିରେ ସିଲାବସ୍ କଭର୍ କରାଯାଇଛି। ଆଉ ଏଥିରେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆଡ଼୍ କରାଯିବ। ଆପଣମାନେ ଯଦି ଇ ବୁକ୍ ନେଉଛନ୍ତି, ତାହେଲେ ଆପଣ ମାନେ ଏଥିରେ ଅପଡ଼େଟ୍ ମଧ୍ୟ, ଫ୍ରି ଅପଡ଼େଟ୍ ପାଇବେ ପରୀକ୍ଷା ହେବା ଯାଏ। ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ନେଇକି ପଢ଼ନ୍ତୁ, ବହୁତ ହେଲ୍ପ କରିବ ଆପଣଙ୍କର ପରୀକ୍ଷାରେ। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ୟାକୁ ମଗେଇକି ପ୍ରାକ୍ଟିସ୍ କରିପାରିବେ। ତାପରେ ଅଛି ଭାଦ୍ର। ଏଇ ଯେଉଁ ତତ୍ସମ ଶବ୍ଦ ଅଛି, ଏହାର ତଦ୍ଭବ ଶବ୍ଦ କ'ଣ ହେବ? ୟାକୁ ଭାଦ୍ରବ କୁହାଯିବ ନାହିଁ, ଭାଦୁଅ କୁହାଯିବ ନାହିଁ, ୟାକୁ କୁହାଯାଏ ଭଦୁଅ ବୋଲି କୁହାଯାଇଥାଏ। ଭଦ୍ର, ଭାଦ୍ର, ଭଦୁଅ। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ ଅଛି? ଯାହାକୁ କୁହାଯାଇଥାଏ ବୁଦ୍ଧିହୀନ ବ୍ୟକ୍ତି, ଯାହାର ବୁଦ୍ଧି ନଥିବ ତାକୁ କୁହାଯାଇଥାଏ କ'ଣ? ଗୋବର ଗଣେଶ ବୋଲି କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଉତ୍କର୍ଷ ଅର୍ଥରେ ବ୍ୟବହାର କରାଯାଇଥାଏ? ଉତ୍କର୍ଷ ଅର୍ଥରେ କାହାକୁ ୟୁଜ୍ କରାଯାଇଥାଏ? ଏଟା ହେଉଛି ଆମର ପ୍ର, ୟାକୁ ୟୁଜ୍ କରାଯାଇଥାଏ ଉତ୍କର୍ଷ ଅର୍ଥରେ। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉପସର୍ଗ ଯୋଗେ ଗଠିତ ହୋଇଛି, ଯେଉଁଟାକି ଉପସର୍ଗ ପଦ ନେଇ ଗଠିତ ହୋଇଛି? ଏଟା ହେଉଛି ଆମର ପ୍ରସୂନ, ପ୍ରଣୟ, ପ୍ରଭାତ ଆଉ ପ୍ରଶାଖା। ଶାଖା ପ୍ରଶାଖା, ତାହେଲେ ଘ ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଲୁଆ ଖାଇ କେଉଁ ସମାସ ଅଟେ? କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ ଆଉ ଦେଇଛି ନିତ୍ୟ ସମାସ। ଆନ୍ସର୍ ଅପସନ୍ ହେଉଛି ନିତ୍ୟ ସମାସକୁ ଆମେ ରାଇଟ୍ କରୁଛୁ। ଯେଉଁ ମାନେ ସମସ୍ତ ପଦର ବିଗ୍ରହ ବାକ୍ୟ ତିଆରି କରାଯାଇପାରିବ ନାହିଁ, ତାକୁ କୁହାଯାଇଥାଏ ନିତ୍ୟ ସମାସ ବୋଲି କୁହାଯାଇଥାଏ। ଘ ଅପସନ୍କୁ ରାଇଟ୍ କରାଯାଉଛି। ଆଉ ତତ୍ପୁରୁଷ କେଉଁଠି ହେଇଥାଏ? ଯେଉଁ ଜାଗାରେ ଆମର ବିଭକ୍ତି ଚିହ୍ନ ଲୋପ ପାଉଥିବ ବିଗ୍ରହ ବାକ୍ୟରୁ, ତାକୁ ତତ୍ପୁରୁଷ ସମାସ କୁହାଯାଇଥାଏ। ବହୁବ୍ରୀହି ମାନେ କ'ଣ? ପୂର୍ବ ପଦ କିମ୍ବା ପରପଦକୁ ନ ବୁଝେଇ ଗୋଟେ ତୃତୀୟ ପଦକୁ ବୁଝାଉଥିଲେ ତାକୁ ବହୁବ୍ରୀହି କୁହାଯାଇଥାଏ। କର୍ମଧାରୟ ମାନେ କ'ଣ? ଗୋଟେ ବିଶେଷଣ ଆଉ ଗୋଟେ ବିଶେଷ୍ୟ ପଦକୁ ନେଇକି ତିଆରି ସମାସକୁ କର୍ମଧାରୟ ସମାସ କୁହାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। ନଦୀ, ତାପରେ ମନୁଷ୍ୟ, ଗଛ ଆଉ ହିମାଦ୍ରି। ଦେଖନ୍ତୁ, ନଦୀ ଗୋଟେ ହେଲା, ମନୁଷ୍ୟ ଗୋଟେ ହେଲା, ଗଛ ଗୋଟେ ହେଲା, ଏସବୁକୁ କୁହାଯାଉଛି ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। କିନ୍ତୁ ଯେଉଁ ହିମାଦ୍ରି ରହିଛି, ୟାକୁ ଆମେ କହୁଛୁ ନାମବାଚକ ବିଶେଷ୍ୟ ବୋଲି କହୁଛୁ, ଯାହାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହୁଛୁ। ବାକ୍ୟରେ ବିଶେଷ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହାର ହୋଇଥିଲେ ତାକୁ କେଉଁ ବିଶେଷଣ କୁହାଯାଇଥାଏ? ଯେଉଁଟାକି ଆମର ଷଷ୍ଠୀ ବିଭକ୍ତି ଲାଗିବ। ଅବଶ୍ୟ ଷଷ୍ଠୀ ବିଭକ୍ତି ମାନେ କ'ଣ? ସମ୍ବନ୍ଧବାଚକ ହିଁ ହେଇଥିବ। ସମ୍ବନ୍ଧବାଚକ, ସମ୍ବନ୍ଧ, ଯେଉଁଟାକି ରକୁ ସମ୍ବନ୍ଧ କାରକ କୁହାଯାଇଥାଏ। ଟିକେଟ୍ କାଉଣ୍ଟରରେ ଭାରି ଭିଡ଼ ଥିଲା ଆଉ ଟିକେଟକୁ ଡ୍ରା କରାଯାଇଛି ଆଉ ପଚାରିଛି କ'ଣ? ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? ଆରବୀ ଭୁଲ ହେବ, ତାପରେ ତୁର୍କୀ ଭୁଲ ହେବ, ପାର୍ସୀ ମଧ୍ୟ ଭୁଲ ହେବ। ଆନ୍ସର୍ ହେଉଛି ଇଂରାଜୀ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବସନ୍ତ ଋତୁମାନଙ୍କର ରାଜା, ଏଠାରେ କେଉଁ ବିଭକ୍ତି ୟୁଜ୍ କରାଯାଇଛି? ର ଲାଗିଛି ମାନେ ଆମେ ୟାକୁ ଷଷ୍ଠୀ ବିଭକ୍ତି କରୁଛେ। ତାପରେ କ୍ୱେଶ୍ଚନ୍ ଅଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଇଥାଏ? ନାମକୁ ପ୍ରକାଶ କରୁଥିବ ତାକୁ ମେନଲି ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଜାତିବାଚକ ବିଶେଷ୍ୟ, ତାପରେ ବ୍ୟକ୍ତିବାଚକ ବିଶେଷ୍ୟ ନାମ, ଆଉ ଆମେ କହୁଛୁ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ବର୍ଣ୍ଣ କାଟି ହେବ ନାହିଁ ତାକୁ କି ଶବ୍ଦ କୁହାଯାଇଥାଏ? ତାକୁ କୁହାଯାଇଥାଏ ମୌଳିକ ଶବ୍ଦ କୁହାଯାଇଥାଏ। ଗୋଟିଏ ହେଲେ ବର୍ଣ୍ଣ ଆମେ କାଟିପାରିବା ନାହିଁ, ଯଦି କାଟୁଛେ ତାହେଲେ ଅର୍ଥ ତାର ହାନି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀ ଶବ୍ଦର ବିପରୀତ ଶବ୍ଦ ଅଟେ? ଅପାୟ ଭୁଲ ହେବ, ଅର୍ଥୀ ଭୁଲ ହେବ, ଅପରାଜିତ ଭୁଲ ହେବ। ଏହାକୁ କୁହାଯାଇଥାଏ ନିରପରାଧ ବୋଲି କୁହାଯାଇଥାଏ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ପରି ଉପସର୍ଗ ଯେ ଗଠିତ ହୋଇଛି? ପରାକ୍ରମ ଭୁଲ ଅଛି, ପରାଜୟ ଭୁଲ ଅଛି, ପରାକାଷ୍ଠା ଭୁଲ ଅଛି। ଆନ୍ସର୍ ହେଉଛି ପରିଚ୍ଛେଦ। ଏଟା ମେନଲି ପରି ଉପସର୍ଗରେ ଗଠିତ ହୋଇ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ମୁଖ୍ୟମନ୍ତ୍ରୀ କେଉଁ ଶବ୍ଦ ଅଟେ? ଯୌଗିକ ଶବ୍ଦ, ମୌଳିକ ଶବ୍ଦ, ରୂଢ଼ ଶବ୍ଦ, ଯୌଡ଼ ଶବ୍ଦ। ଅବଭିୟସଲି ମୁଖ୍ୟମନ୍ତ୍ରୀ ଗୋଟେ ଯୌଗିକ ଶବ୍ଦ ହେବ, କାହିଁକିନା ଦୁଇଟା ଶବ୍ଦକୁ ନେଇକି ତିଆରି ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ବର୍ଣ୍ଣ ବୋଲି କୁହାଯାଇଥାଏ। ଏଠି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଯେ ଆମର ଓଡ଼ିଆ ଗ୍ରାମାରରେ ଟୋଟାଲ୍ କେତୋଟି ବର୍ଣ୍ଣ ୟୁଜ୍ କରାଯାଉଛି, ଆପଣମାନେ କମେଣ୍ଟ କରିବେ। ତାପରେ ଅଛି ଅଗ୍ନି ଶର୍ମା ହେବା, ଏହାର ଅର୍ଥ କ'ଣ ଅଛି? ଅଗ୍ନି ଶର୍ମା ହେବା ମାନେ ଖୁବ୍ ରାଗିଯିବା, ଅଗ୍ନି ଜାଲିବା, ରାଗିଯିବା ଆଉ ହସିଦେବା। ଖୁବ୍ ରାଗିଯିବା, ଯଦି ଆମେ ବହୁତ ରାଗିଗଲେ ତାକୁ କୁହାଯାଏ ଅଗ୍ନି ଶର୍ମା ହେବା, ତାକୁ କୁହାଯାଇଥାଏ। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ ଅଟେ? କୃପଣ ଯାହାକୁ କୁହାଯାଇଥାଏ ବଦାନ୍ୟ, ତାର ଅଲ୍ଟା ଶବ୍ଦ ହେଉଛି ବଦାନ୍ୟ ବୋଲି କୁହାଯାଇଥାଏ, ଘ ଅପସନ୍। ଦଶ କଥା ରୂଢ଼ିଟିର ଅର୍ଥ କ'ଣ ଅଛି? ଯାହାକୁ କୁହାଯାଇଥାଏ 10ଟି କଥା, ଦେଶର ହାଲଚାଲ, ୟାକୁ ନାନା କଥାକୁ କୁହାଯାଇଥାଏ କ'ଣ? ତାପରେ କ୍ୱେଶ୍ଚନ୍ ଦେଇଛି, ରୂପା ପାଉଁଜି କେଉଁ ସମାସ ଅଟେ? ରୂପାରେ ତିଆରି ପାଉଁଜିକୁ ରୂପା ପାଉଁଜି କୁହାଯାଇଥାଏ। ୟାକୁ କୁହାଯାଉଛି କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଆଉ ମେନଲି ଯେଉଁ ଜାଗାରେ ଗୋଟେ ମାନେ ଏଡ଼ଜେକ୍ଟିଭ୍ ରହୁଥିବ ଆଉ ଗୋଟେ ନାଉନ୍ ରହୁଥିବ, ତାକୁ କୁହାଯାଇଥାଏ କର୍ମଧାରୟ ସମାସ କୁହାଯାଇଥାଏ। ୟାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କୁହାଯାଇଥାଏ। ଆପଣମାନେ ଏହାର PDF ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଆପଣଙ୍କୁ ଏହି କ୍ଲାସ୍ର PDF ସହିତ ଯାହା ବି ନୋଟ୍ସ ଆପଣଙ୍କୁ ଦରକାର, କେତେବେଳେ କେମିତି ଯଦି ସମୟ ମିଳିବ, ଆପଣଙ୍କୁ ଅପଡ଼େଟ୍ ମଧ୍ୟ ନୋଟ୍ସ କରାଯିବ।